जोरदार तालियां हो जाए।
प्रधानमंत्री विकसित भारत रोजगार योजना के सहयोग से अब तक करीब 70 लाख जॉब सृजित हुई है।
ନୂଆ ଚାକିରି କରିଥିଲେ, ମିଳିଲା ବଡ଼ ଉପହାର। ଯୁବକଙ୍କ ଖାତାକୁ 2,400 କୋଟି ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ମୋଦି। ନମସ୍କାର ଦର୍ଶକ ବନ୍ଧୁ, ଦେଶର ଯୁବକ ଯୁବତୀଙ୍କ ପାଇଁ ଆସିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ପ୍ରାୟ 2,400 କୋଟି ଟଙ୍କା ସିଧାସଳଖ ଭାବେ ଯୁବକଙ୍କ ବ୍ୟାଙ୍କ ଖାତାକୁ ପଠାଇଛନ୍ତି। ଏହି ରାଶି ସେହି ଯୁବକ ଯୁବତୀଙ୍କୁ ମିଳୁଛି, ଯେଉଁମାନେ ପ୍ରଥମ ଥର ପାଇଁ ଚାକିରିରେ ଯୋଗ ଦେଇ 6 ମାସ ପୂରଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଦେଶର ପ୍ରାୟ 20 ଲକ୍ଷ ଯୁବକ ଯୁବତୀ ନିଜ ନୂଆ ଚାକିରିରେ 6 ମାସ ପୂରା କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ 10 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ଇନସେଣ୍ଟିଭ ରାଶି ମିଳିଛି। ମୋଦି କହିଛନ୍ତି, ଏହା କେବଳ ଆର୍ଥିକ ସହାୟତା ନୁହେଁ, ବରଂ ଯୁବପିଢ଼ିର ପରିଶ୍ରମ ଓ ସଫଳତା ପ୍ରତି ସମ୍ମାନ। ଏହା ସହ ପ୍ରଧାନମନ୍ତ୍ରୀ ଦାବି କରିଛନ୍ତି ଯେ ଏହି ଯୋଜନା ମାଧ୍ୟମରେ ଏପର୍ଯ୍ୟନ୍ତ ଦେଶରେ ପ୍ରାୟ 70 ଲକ୍ଷ ଚାକିରି ସୃଷ୍ଟି ହୋଇଛି ଏବଂ ପ୍ରଥମ ଥର ଚାକିରି କରୁଥିବା କର୍ମଚାରୀଙ୍କୁ ସୋସିଆଲ ସିକ୍ୟୁରିଟିର ସୁରକ୍ଷା କବଚ ମିଳିଛି। ଭବିଷ୍ୟତର ଅର୍ଥନୀତି ଓ ନୂତନ ପ୍ରଯୁକ୍ତି ବିଶ୍ୱକୁ ବଦଳାଉଥିବା ବେଳେ ଭାରତ ମଧ୍ୟ ନିଜ ଯୁବପିଢ଼ିକୁ ଫ୍ୟୁଚର ରେଡି କରିବା ଦିଗରେ ଆଗେଇ ଚାଲିଛି ବୋଲି ମୋଦି କହିଛନ୍ତି। ବିକଶିତ ଭାରତର ସ୍ୱପ୍ନ ସାକାର କରିବାରେ ଯୁବପିଢ଼ିର କୌଶଳ, ସାମର୍ଥ୍ୟ ଓ ପରିଶ୍ରମ ହିଁ ସବୁଠୁ ବଡ଼ ଶକ୍ତି ବୋଲି ପ୍ରଧାନମନ୍ତ୍ରୀ ମୋଦି ମତ ପ୍ରକାଶ କରିଛନ୍ତି। ତେବେ ଏଭଳି ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ କରୁଛୁ। Bureau report, Odia news dot live.